ହ୍ୟାଲୋ ପିଲାମାନେ, ଆଗରୁ ଆମେ ପରିମେୟ ସଂଖ୍ୟାର ବିଭିନ୍ନ ଧର୍ମ ବିଷୟରେ ପଢ଼ିଥିଲେ। ଆଜି ଆମେ ବିଭିନ୍ନ ସଂଖ୍ୟା ସେଟ୍ର ସମ୍ପର୍କ ପଢ଼ିବା। ପ୍ରଥମେ ଆମେ ଗଣନ ସଂଖ୍ୟା ସେଟ୍ ବିଷୟରେ ଆଲୋଚନା କରିବା, ଯାହାକୁ ଆମେ ଏନ୍ ସେଟ୍ ବୋଲି କହୁ। ଏନ୍ ସେଟ୍ରେ ଆମେ ଗଣନ ସଂଖ୍ୟା ବା ଆକୁ ଆମେ ସ୍ୱାଭାବିକ ସଂଖ୍ୟା ସେଟ୍ କହିଥାଉ। ଦ୍ୱିତୀୟରେ ଆମେ ନେବା ସମ୍ପ୍ରସାରିତ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ଯାହାକୁ ଆମେ ଏନ୍ ଷ୍ଟାର ବୋଲି କହିଥାଉ। ୟାକୁ ଆମେ ସାମଗ୍ରିକ ସଂଖ୍ୟା ମଧ୍ୟ କହିପାରିବା। ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍। ତୃତୀୟରେ ଆମେ ଆଲୋଚନା କରିବା ପୂର୍ଣ୍ଣ ସଂଖ୍ୟା ସେଟ୍ ବିଷୟରେ। ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଆମେ ନେଉ ଜେଡ୍, ଏହାକୁ ଆମେ କହିବା ପୂର୍ଣ୍ଣ ସଂଖ୍ୟା ସେଟ୍। ଚତୁର୍ଥରେ ଆମେ ଆଲୋଚନା କରିବା ପରିମେୟ ସଂଖ୍ୟା ସେଟ୍ ବିଷୟରେ, ଯାହାକୁ ଆମେ ନେଉ କ୍ୟୁ ବା କ୍ୟୁ ସେଟ୍ ବୋଲି କହୁ। ପରିମେୟ ସଂଖ୍ୟା ସେଟ୍। ବର୍ତ୍ତମାନ ଆମେ ଦେଖିବା ଏଇ ସଂଖ୍ୟା ସେଟ୍ ଗୁଡ଼ିକୁ ନେଇ ଏଥିରେ ଥିବା ଉପାଦାନ ଗୁଡ଼ିକ ମଧ୍ୟରେ କି ସମ୍ପର୍କ ଅଛି। ଏଠାରେ ଆମେ ନେବା ଏନ୍ ସେଟ୍ଟିକୁ, ଏନ୍ ଷ୍ଟାରଟିକୁ, ବର୍ତ୍ତମାନ ଇଏ ହେବ ଜେଡ୍ ସେଟ୍, ଇଏ ହେବ କ୍ୟୁ ସେଟ୍। ଅର୍ଥାତ୍ ସମସ୍ତ ଗଣନ ସଂଖ୍ୟା ସମ୍ପ୍ରସାରିତ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ମଧ୍ୟରେ ଅନ୍ତର୍ଭୁକ୍ତ। ସମସ୍ତ ସ୍ୱାଭାବିକ ସଂଖ୍ୟା ସମସ୍ତ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ। ସମସ୍ତ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଥିବା ଉପାଦାନ ଗୁଡ଼ିକ ପରିମେୟ ସଂଖ୍ୟା ସେଟ୍ ମଧ୍ୟରେ ଅବସ୍ଥିତ। ଅତଏବ ଆମେ ଏହାକୁ ଏପରି ଲେଖିପାରିବା, N subset of N star subset of Z subset of Q। ବର୍ତ୍ତମାନ ପିଲାମାନେ ଆମେ ଏବେ ଦେଖିବା ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା। ଆମେ ଆଗରୁ ପୂର୍ଣ୍ଣ ସଂଖ୍ୟାର ସଂଖ୍ୟାରେଖା ଆଲୋଚନା କରୁଛେ, ଯାହା ଥିଲା ଯେ ଗୋଟିଏ ସଂଖ୍ୟାରେଖାରେ ଯଦି ମୂଳ ବିନ୍ଦୁକୁ ଓ ନିଆଯାଏ ତାହେଲେ ଚିହ୍ନିତ ବିନ୍ଦୁଟି ର ସଂଖ୍ୟା ଶୂନକୁ ସୂଚାଇବ। ଏପଟେ ଯଦି 1 2 3 ଏପରି ନିଆଯାଏ ତାହେଲେ ତାର ବାମରେ -1 -2 -3 ଏପରି ସଂଖ୍ୟା ନିଆଯାଏ।
ତା ଅର୍ଥ ଆମର ଡାହାଣ ପଟେ ଧନାତ୍ମକ ସଂଖ୍ୟା ଏବଂ ବାମ ପଟେ ସମସ୍ତ ଋଣାତ୍ମକ ସଂଖ୍ୟାକୁ ନିଆଯାଇଥାଏ। ଠିକ୍ ସେହିପରି ପୂର୍ଣ୍ଣ ସଂଖ୍ୟା ପରି ଆମେ ପରିମେୟ ସଂଖ୍ୟାକୁ ନେଇ ଆମେ ସଂଖ୍ୟା ରେଖା ଅଙ୍କନ କରିବା। ପିଲାମାନେ, ଏବେ ଆସ ଆମେ ତିନୋଟି ପରିମେୟ ସଂଖ୍ୟା ନେଇ ସଂଖ୍ୟା ରେଖାରେ ତାହାକୁ ଚିହ୍ନଟ କରିବା। ଉଦାହରଣ 1ରେ ଆମେ ତିନୋଟି ଧନାତ୍ମକ ପରିମେୟ ସଂଖ୍ୟା ନେବା, 3/4, 5/3, 16/7। 3/4 ର ଅର୍ଥ ହେଲା 4 ସମାନ ଭାଗରୁ 3 ଭାଗ। ବର୍ତ୍ତମାନ 5/3, 5/3 କୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ 1.2/3। ସେପରି 16/7 equal to 2.2/7। ବର୍ତ୍ତମାନ ଆମେ ଏଠାରେ ଦେଖିବା 3/4 ଯାହା 0 smaller than 3/4 smaller than 1, ଅର୍ଥାତ୍ 0 ଓ 1 ମଧ୍ୟରେ 3/4 ରହିବ। ବର୍ତ୍ତମାନ ଏଠାରେ ଦେଖିବା 1 ପ୍ଲସ୍ ଆଉ କିଛି ସଂଖ୍ୟା 2/3 ହେଇଛି, ତା ଅର୍ଥ ଏଠାରେ 5/3ଟି 1 ଓ 2 ମଧ୍ୟବର୍ତ୍ତୀ ସଂଖ୍ୟା ହେବ। 1 smaller than 5/3 smaller than 2। ସେହିପରି ଏଠାରେ 2 ପ୍ଲସ୍ 2/7, ତାହେଲେ ଆମେ 2 smaller than 16/7 ପକାଇ ପାରିବା, smaller than 3, ଅର୍ଥାତ୍ 16/7ଟି 2 ଓ 3 ମଧ୍ୟରେ ଅବସ୍ଥିତ ହେବ। ଏବେ ଆମେ ସଂଖ୍ୟା ରେଖା କାଟି ପରିମେୟ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କରିନେବା। ବର୍ତ୍ତମାନ ଆମେ ସଂଖ୍ୟା ରେଖାଟିକୁ ଅଙ୍କନ କରିବା। ପିଲାମାନେ, ସବୁବେଳେ ଆମେ ଦେଖିବା ଯେ ସଂଖ୍ୟା ରେଖାର ମୂଳ ବିନ୍ଦୁଟି ହେଉଛି ଓ, ଯାହାକୁ ଓ ଦ୍ୱାରା ସୂଚିତ କରାଯାଏ ଏବଂ ସେଇ ସଂଖ୍ୟାଟି ହେଉଛି 0। ଏହାର ଡାହାଣ ପାର୍ଶ୍ୱରେ ଆମ ସମସ୍ତ ଧନାତ୍ମକ ପରିମେୟ ସଂଖ୍ୟାକୁ ଦର୍ଶାଇ ପାରିବା। ବର୍ତ୍ତମାନ ଏଠାରେ ମୁଁ 1 ସୂଚାଇ ପାରିବି, ଆଉ ସମାନ ଦୂରତାରେ 2 ସୂଚାଇ ପାରିବି, ଆଉ ସମାନ ଦୂରତାରେ 3 ସୂଚାଇ ପାରିବି। ବର୍ତ୍ତମାନ ଏଇ 1 ଜାଗାରେ ମୁଁ ଏ ବିନ୍ଦୁ ନେବି, 2 ଜାଗାରେ ବି ନେବି, 3 ଜାଗାରେ ସି ନେବି। ବର୍ତ୍ତମାନ ମୋର ପ୍ରଥମ ସଂଖ୍ୟାଟି ଥିଲା 3/4। এই ସଂଖ୍ୟାଟି 0 ଓ 1 ମଧ୍ୟରେ ରହିବ, ଅର୍ଥାତ୍ ଏଠାରେ 0 ଓ 1, ଅର୍ଥାତ୍ ଓ ଏ ମଧ୍ୟରେ ଅବସ୍ଥିତ ହେବ। ଏଠାରେ ଆମେ ଦେଖିବେ 3/4, 4 ସମାନ ଭାଗରୁ 3 ଭାଗ, ତାହେଲେ ଆମେ ଏଇଟାକୁ 4 ସମାନ ଭାଗରେ ବିଭକ୍ତ କରିବା। ପ୍ରଥମ ଭାଗଟି ହେବ 1/4, ଦ୍ୱିତୀୟ ଭାଗଟି ହେବ 2/4, ତୃତୀୟ ଭାଗଟି ହେବ 3/4, ଚତୁର୍ଥ ଭାଗଟି ହେବ 4/4, ଯାହାର ଉତ୍ତର ହେବ 1। ଏଠାରେ 3/4 ଯାହା ଆମର ଆବଶ୍ୟକତା ଥିଲା, 3/4 ଏକ ଧନାତ୍ମକ ପରିମେୟ ସଂଖ୍ୟା, ଯାହାକୁ ଆମେ ସଂଖ୍ୟା ରେଖାରେ ଚିହ୍ନଟ କଲେ। ଏଠାରେ ଆମେ ଏହାର ନାଁ ବି ଦେଇପାରିବା P Q R. ବର୍ତ୍ତମାନ ଆମେ କହିପାରିବା ସଂଖ୍ୟା ରେଖାରେ ଆର୍ ବିନ୍ଦୁଟି 3/4 ବିନ୍ଦୁକୁ ସୂଚାଉଥାଏ। ବର୍ତ୍ତମାନ ଆମେ ସଂଖ୍ୟା ରେଖାରେ 5/3କୁ ଚିହ୍ନଟ କରିବା, ଯାହା 1 ଓ 2 ମଧ୍ୟରେ ଅବସ୍ଥିତ ହେବ। ବର୍ତ୍ତମାନ 5/3 ଆମେ ୟାକୁ 3 ଭାଗ କରିବାକୁ ହେବ, 1 2, ଅର୍ଥାତ୍ ପ୍ରତ୍ୟେକ ଭାଗ ଯଦି 1/3 1/3 1/3 ହୁଏ, ତାହେଲେ 1 ପୂର୍ଣ୍ଣ 1/3 ଇକ୍ୱାଲ୍ ଟୁ ଏଇଠି ହେବ 4/3। ବର୍ତ୍ତମାନ ଏଇ ଭାଗଟି ହେବ 5/3, ଏଠାରେ ହେବ 6/3 ଇକ୍ୱାଲ୍ ଟୁ 2। ଏଠାରେ ଆମେ ନାଁ ଦେବା ପି କ୍ୟୁ ଆର୍ ଦିଆଯାଇ ସାରିଛି, ଆର୍ ଏସ୍ ଟି। ବର୍ତ୍ତମାନ ଆମର ସଂଖ୍ୟାଟି ହେଲା 5/3। 5/3ଟି ଟି ବିନ୍ଦୁଠାରେ ସୂଚିତ ହେବ। ବର୍ତ୍ତମାନ ଆମେ ଯିବା 16/7। 16/7 ଯାହା 2 ଓ 3 ମଧ୍ୟରେ ଅବସ୍ଥିତ ହେବ। ବର୍ତ୍ତମାନ ଆକୁ ଆମେ 7 ପାର୍ଟସ୍ କରିବା ବା 7 ଭାଗ କରିବା। 1 2 3 4 5 6 7। 1 2 3 4 5 6 7। ବର୍ତ୍ତମାନ ପ୍ରତ୍ୟେକ ପାର୍ଟ 1/7 1/7 ହେବ। ଏଠାରେ ଏଇ ବିନ୍ଦୁଟି 2 ପୂର୍ଣ୍ଣ 1/7 ହେବ, ଅର୍ଥାତ୍ ଏଇ ବିନ୍ଦୁଟି 15/7 ହେବ। ତାହେଲେ ତାପର ବିନ୍ଦୁଟି 16/7, ତାପର ବିନ୍ଦୁଟି 17/7, ତାପର ବିନ୍ଦୁଟି 18/7, ତାପର ବିନ୍ଦୁଟି 19/7, ତାପର ବିନ୍ଦୁଟି 20/7, ତାପର ବିନ୍ଦୁଟି 21/7, ଯାହା 3 ହେବ। ଏଠାରେ ଆମକୁ ଆବଶ୍ୟକତା ଅଛି 16/7। ବର୍ତ୍ତମାନ 16/7ଟି ହେଉଛି ଏଇ ବିନ୍ଦୁଟି, ଯାହାର ନାମକରଣ କରିବା ପି କ୍ୟୁ ଆର୍ ଏସ୍ ଟି। ବର୍ତ୍ତମାନ U V W X Y Z ଆମେ ନେଇପାରିବା। ବର୍ତ୍ତମାନ ଆମର ଆବଶ୍ୟକ ବିନ୍ଦୁଟି ହେଉଛି ଭି। ଭି ବିନ୍ଦୁଟି ଯାହା ସୂଚିତ କରାଏ 16/7। ବର୍ତ୍ତମାନ ଆମେ ତିନୋଟି ଧନାତ୍ମକ ପରିମେୟ ସଂଖ୍ୟା ନେଇ ସଂଖ୍ୟା ରେଖାରେ ଚିହ୍ନଟ କଲେ। ପିଲାମାନେ, ବର୍ତ୍ତମାନ ଆମେ ଗୋଟିଏ ସୂଚନା ମନେ ରଖିବା। ଯଦି ପି ବାଇ କ୍ୟୁ ଏକ ଧନାତ୍ମକ ପରିମେୟ ସଂଖ୍ୟାଟିର ସୂଚକ ବିନ୍ଦୁଟି ନିର୍ଣ୍ଣୟ କରିବା ପାଇଁ ହୁଏ, ତାହେଲେ ପି ବାଇ କ୍ୟୁ କେଉଁ କେଉଁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ତାହା ନିର୍ଣ୍ଣୟ କରିବାକୁ ହୁଏ। ଉକ୍ତ ରେଖାଖଣ୍ଡକୁ କ୍ୟୁ ସମାନ ଭାଗ କରି ପି ସଂଖ୍ୟକ ଭାଗ ନେଇ ପ୍ରାନ୍ତ ବିନ୍ଦୁଟି ସଂଖ୍ୟା ରେଖାରେ ଚିହ୍ନଟ କରାଯାଇଥାଏ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଆଉ ତିନୋଟି ଋଣାତ୍ମକ ପରିମେୟ ସଂଖ୍ୟା ନେଇ ସଂଖ୍ୟା ରେଖାରେ ଚିହ୍ନଟ କରିବା। -3/4, -5/3, -17/5। ବର୍ତ୍ତମାନ ଆମେ ସଂଖ୍ୟା ରେଖାରେ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କରିବା। ପ୍ରଥମେ ମୂଳ ବିନ୍ଦୁଟିକୁ ଆମେ ଓ ନେବା, ଯାହା ଶୂନ ସଂଖ୍ୟା ପାଇଁ ଚିହ୍ନିତ କରାଯାଇଥାଏ। ଏଠାରେ 1, ଯାହା ବିନ୍ଦୁଟିର ନାଁ ହେଲା ଏ, ଠିକ୍ ତାର ବାମ ପାର୍ଶ୍ୱରେ ଏଠାରେ ପୂର୍ଣ୍ଣ ସଂଖ୍ୟାଟି -1, -2, -3 ଏପରି ଆମେ ନେବା। ବର୍ତ୍ତମାନ ଆମେ ଏହାକୁ ଏ ଡ୍ୟାସ୍, ବି ଡ୍ୟାସ୍ ଓ ସି ଡ୍ୟାସ୍ରେ ନାମକରଣ କରିପାରିବା। ବର୍ତ୍ତମାନ ଆମେ ଏଠାରେ ଦେଖିବା 0ଠୁ 1 ମଧ୍ୟରେ ଆମେ ଧନାତ୍ମକ ପରିମେୟ ସଂଖ୍ୟାଟିକୁ ଚିହ୍ନଟ କରିଥିଲେ।
1/4, 2/4, 3/4, 4/4। ଏହାକୁ ନାମ ମଧ୍ୟ ଦେଇଥିଲେ ଆମେ ପି କ୍ୟୁ ଆର୍। ବର୍ତ୍ତମାନ ଠିକ୍ ତାର ବିପରୀତ ପାର୍ଶ୍ୱରେ ବା ବାମ ପାର୍ଶ୍ୱରେ ଆମେ 0ରୁ -1 ମଧ୍ୟରେ 4 ଭାଗ କରିବା। -1/4, -2/4, -3/4। ଏଠାରେ -4/4 ଇକ୍ୱାଲ୍ ଟୁ -1। ବର୍ତ୍ତମାନ ଆମର ଆବଶ୍ୟକ ସଂଖ୍ୟାଟି ହେଲା -3/4, ଯାହା ଏଇ ବିନ୍ଦୁଟିକୁ ସୂଚାଇଥାଏ। ଅର୍ଥାତ୍ ଆମେ ଏପଟେ ନାମକରଣ କରିପାରିବା -1/4କୁ ପି ଡ୍ୟାସ୍, -2/4କୁ କ୍ୟୁ ଡ୍ୟାସ୍, -3/4କୁ ଆର୍ ଡ୍ୟାସ୍, ଏପରି ଆମେ ଚିହ୍ନିତ କରିପାରିବା। ବର୍ତ୍ତମାନ ଆମେ -5/3କୁ ସଂଖ୍ୟା ରେଖାରେ ଚିହ୍ନଟ କରି ଦେଖିବା। -5/3 ଇକ୍ୱାଲ୍ ଟୁ -1 ପୂର୍ଣ୍ଣ 2/3, ଅର୍ଥାତ୍ -1 greater than -5/3 greater than 2, ଅର୍ଥାତ୍ -2। ଅର୍ଥାତ୍ ଆମର -5/3 ସଂଖ୍ୟାଟି -1 ଓ -2 ମଧ୍ୟରେ ଅବସ୍ଥାନ କରିବ। ବର୍ତ୍ତମାନ ଆମେ ଏ ଡ୍ୟାସ୍ ଓ ବି ଡ୍ୟାସ୍ ସଂଖ୍ୟା ରେଖା ମଧ୍ୟରେ ତାକୁ ତିନି ଭାଗ କରି ଦେଖିବା। ପ୍ରଥମ ଭାଗଟି ହେବ -1 ପୂର୍ଣ୍ଣ 1/3, ଯାହାର ହେବ ଉତ୍ତର ହେବ କେତେ? -4/3, ଅର୍ଥାତ୍ ଏଇ ବିନ୍ଦୁଟି। ବର୍ତ୍ତମାନ ଏଇଠି ହେବ -5/3। ଆମେ ନାମକରଣକୁ ସମ୍ପୂର୍ଣ୍ଣ କରିବା। P dash, Q dash, R dash, S dash, T dash. ବର୍ତ୍ତମାନ ଆମର ସଂଖ୍ୟାଟି ଥିଲା -5/3। ଟି ଡ୍ୟାସ୍ ଠାରେ ଆମେ -3 -5/3 ବିନ୍ଦୁଟି ପାଇବା। ବର୍ତ୍ତମାନ ଆମେ ଦେଖିନେବା -17/5 ସଂଖ୍ୟା ରେଖାରେ ଚିହ୍ନଟ କରି। ବର୍ତ୍ତମାନ ମୂଳ ବିନ୍ଦୁଟି ଏଠାରେ 0, ଯାହାର ନାଁ ଓ, ଏଠାରେ ଏ ପୂର୍ଣ୍ଣ ସଂଖ୍ୟା 1, -1, -2, -3, -4। ବର୍ତ୍ତମାନ ଆମେ ନାମକରଣ କରିବା A dash, B dash, C dash, D dash. -17/5 equal to -3 ପୂର୍ଣ୍ଣ 2/5, ଅର୍ଥାତ୍ -3 greater than -17/5 greater than -4। ବର୍ତ୍ତମାନ ଆମେ ଦେଖିବା -17/5 -3 ଓ -4 ମଧ୍ୟରେ ସଂଖ୍ୟାଟି ଅବସ୍ଥାନ କରିବ। ଅତଏବ ଆମେ ଏଠାରେ ଆଉ ଗୋଟିଏ ସଂଖ୍ୟା ରେଖା ନେଇ ଦେଖିବା। -3 -4, ୟାକୁ ଆମେ 5 ଭାଗ କରିନେବା। 1 2 3 4 5। ବର୍ତ୍ତମାନ ଏଇ ଭାଗଟି ହେବ 1/5, ମାତ୍ର ଇଏ -3 କ୍ରସ୍ କରିଥିବାରୁ ଏଠି -3 ପୂର୍ଣ୍ଣ 1/5 ଏଇ ବିନ୍ଦୁଟି ହେବ। ଅର୍ଥାତ୍ ଏହାକୁ ଆମେ -16/5 କହିବା। ତାପର ବିନ୍ଦୁଟି -17/5, ତାପର ବିନ୍ଦୁଟି -18/5, ତାପର ବିନ୍ଦୁଟି -19/5, ତାପର ବିନ୍ଦୁଟି -20/5 equal to -4। ଆମର ଆବଶ୍ୟକ ବିନ୍ଦୁଟି ହେଲା -17/5। ବର୍ତ୍ତମାନ ଆମେ ଏଇ ବିନ୍ଦୁଟିକୁ ନାମକରଣ କରିପାରିବା C dash, D dash। ଏଠାରେ ଆମେ ଆବଶ୍ୟକ ବିନ୍ଦୁ ଗୁଡ଼ିକୁ ନାମକରଣ କରିବା U dash, V dash, double dash, X dash। ଅର୍ଥାତ୍ ଆମର ଏଠି ଆବଶ୍ୟକ ବିନ୍ଦୁଟି ହେଲା -17/5, ଯାହାକି ଭି ଡ୍ୟାସ୍ ପାଖରେ ଚିହ୍ନିତ କରାଗଲା। ଏ ଥିଲା ଆମର ଋଣାତ୍ମକ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଚିହ୍ନିତ କରିବା। ବର୍ତ୍ତମାନ ଆମେ ଆଉ ଦୁଇଟି ପରିମେୟ ସଂଖ୍ୟା ନେବା, ସେଥିରୁ ବଡ଼ କିଏ ଚିହ୍ନିବା। ଉଦାହରଣ ନମ୍ବର 3, 3/5, 7/8। ବର୍ତ୍ତମାନ ଦେଖିବା ହରରେ ଏଠାରେ 5 ଓ ଦ୍ୱିତୀୟ ସଂଖ୍ୟାଟିରେ 8 ଅଛି, ଯାହାର ଲସାଗୁ 5 into 8 is equal to 40। ବର୍ତ୍ତମାନ 3/5 equal to 3, ଏଠାରେ 40 divided by 5 equal to 8, ଅର୍ଥାତ୍ ଏଠାରେ 3 into 8 by 5 into 8 ନେବା, ଆମର ଆସିଯିବ 24/40। ଠିକ୍ ସେପରି ଦ୍ୱିତୀୟ ସଂଖ୍ୟାକୁ ଆମେ ନେବା 7/8 equal to 7 into 40 divided by 8 equal to 5, ଅର୍ଥାତ୍ ଏଠାରେ 7 into 5 by 8 into 5 equal to 35 by 40। ତାହେଲେ ଆମେ ଏଠି ଦେଖିବା ଯେ ଦୁଇଟି ଯାକ ସଂଖ୍ୟାର ହର ସମାନ ହୋଇଯାଇଛି। ବର୍ତ୍ତମାନ 24 by 40 smaller than 35 by 40, ଅର୍ଥାତ୍ 3 by 5 smaller than 7 by 8, ଅର୍ଥାତ୍ 3 by 5 ଛୋଟ ସାନ ଏବଂ 7 by 8 ବଡ଼। ଏଠାରେ ଆମେ ଯଦି ବଜ୍ର ଗୁଣନ କରି ଦେଖିବା, 3 into 8 smaller than 7 into 5, therefore 24 smaller than 35। ଯଦି A by B O C by D ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ହୁଅନ୍ତି ଏବଂ A by B greater than C by D ହୁଏ, ତେବେ AD greater than BC ହେବ। ଠିକ୍ ସେହିପରି ଯଦି A by B smaller than C by D ହୁଏ, ତେବେ AD smaller than BC ହେବ। ଆମେ ଏଥିରୁ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଛୋଟ ବଡ଼ ପରିମେୟ ସଂଖ୍ୟାକୁ ଆମେ ଚିହ୍ନିପାରିବା। ଆଶା ପିଲାମାନେ, ଆମେ ଆଉ କିଛି ପରିମେୟ ସଂଖ୍ୟା ନେଇ ସଂଖ୍ୟା ରେଖାରେ ଚିହ୍ନଟ କରିବା। ବର୍ତ୍ତମାନ ସଂଖ୍ୟା ରେଖାଟି ଏଠାରେ ଦେଖିପାରୁଛ। ଏଠାରେ ମୂଳ ବିନ୍ଦୁଟି ହେଉଛି ଓ, ଯାହାର ସଂଖ୍ୟାଟି ହେଲା 0, ଏବଂ ଏଠାରେ ଏ ବିନ୍ଦୁ ପାଇଁ 1, ଏଠାରେ ବି ବିନ୍ଦୁ ପାଇଁ 2, ସି ବିନ୍ଦୁ ପାଇଁ 3 ଚିହ୍ନଟ କରାଯାଇଛି। ଏବଂ ତାର ବାମ ପାର୍ଶ୍ୱରେ ଦେଖିବା ଏ ଡ୍ୟାସ୍ ବିନ୍ଦୁ ପାଇଁ -1 ଚିହ୍ନଟ କରାଯାଇଛି। ଏବେ ଆମେ ଦେଖିବା ଓ ଆଉ ଏ ରେଖାଖଣ୍ଡ ମଧ୍ୟରେ 0 ଓ 1 ସଂଖ୍ୟାକୁ ଚିହ୍ନଟ କରାଯାଇଛି। ତାର ଠିକ୍ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟି 1/2କୁ ମଧ୍ୟ ଏଠାରେ ଚିହ୍ନଟ କରାଯାଇଛି। ଠିକ୍ ସେହିପରି ଏ ଓ ବିନ୍ଦୁ ବି ବିନ୍ଦୁ ମଧ୍ୟରେ 3/2 ବିନ୍ଦୁକୁ ଚିହ୍ନଟ କରାଯାଇଛି, ଯାହା ଏକ ପରିମେୟ ସଂଖ୍ୟା। ଠିକ୍ ସେହିପରି ବି ଓ ସି ବିନ୍ଦୁ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟି କେତେ ହେବ ଚିତ୍ର ଦେଖି କହିବା। ବର୍ତ୍ତମାନ ଏହାର ମୂଲ୍ୟଟି ହେବ 5/2। ଠିକ୍ ସେହିପରି ଆମେ ବାମ ପାର୍ଶ୍ୱକୁ ଯିବା। 0 ଓ -1 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟିକୁ ଚିହ୍ନଟ କରାଯାଇଛି, ତାହା ହେବ -1/2। ଏହିପରି ଆମେ ଅନେକ ପରିମେୟ ସଂଖ୍ୟା ନେଇ ସଂଖ୍ୟା ରେଖା ମାଧ୍ୟମରେ ଚିହ୍ନଟ କରି ଦେଖିପାରିବା। ଆଜି ପିଲାମାନେ ଆମେ କ'ଣ ଶିଖିଲେ? ଆଜି ଆମେ ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ ଜାଣିଲେ ଏବଂ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା ଗୁଡ଼ିକ ଚିହ୍ନଟ କଲେ। ଆଗକୁ ଆମେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ଶିଖିବା। ତାହେଲେ ଆଜି ପାଇଁ ଏତିକି। Bye bye.